ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଳିତ ହେଲା 26ତମ ବିଜେଡି ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖରେ ଓଡ଼ିଶାରେ ଜନ୍ମ ନେଲା ଏକ ରାଜନୀତି ଦଳ ବିଜୁ ଜନତା ଦଳ। ଡିସେମ୍ବର 26 ତାରିଖରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ, ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି ଏହି ପ୍ରତିଷ୍ଠା ଦିବସ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବାଲିଗୁଡ଼ା ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ଆଜି ମହାସିଂ ନିକଟସ୍ଥ କିମସ୍ ପଡ଼ିଆରେ ବିଜେଡି ପାଳିଛି ପ୍ରତିଷ୍ଠା ଦିବସ। ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷ ଶାନ୍ତିଲତା ନାୟକଙ୍କ ସମେତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସ୍ତରୀୟ ନେତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 15,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିଲା। ଆଗାମୀ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ବିପୁଳ ସଂଖ୍ୟାରେ ବିଜେଡି ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହୋଇଛି ବୋଲି କହିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ଅନ୍ୟପଟେ ଦରଦାମ ବୃଦ୍ଧି, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଓ କଳାଧନ ଫେରାଇ ଆଣିବା ପାଇଁ ପ୍ରସଙ୍ଗ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଜିଲ୍ଲା ପ୍ରଭାରୀ ବିଜୟ ନାୟକ।
ଜନସେବାରେ ବିଜୁ ଜନତା ଦଳର 25 ବର୍ଷ ଏବଂ ପ୍ରିୟ ନେତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ପୂର୍ତ୍ତି ଆଜି ଗୋଟିଏ ପକ୍ଷ ମଧ୍ୟରେ ପାଳନ କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଠି 15,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀ, ନିର୍ବାଚିତ ପ୍ରତିନିଧି ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସେବା ତାକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି ଏବଂ ମାଆମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବେ ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରିତ କରୁଛି, କଥା ଦେଇକି, ପ୍ରତିଶ୍ରୁତି ଦେଇକି, ନିର୍ବାଚିତ ପ୍ରତିଶ୍ରୁତି ଦେଇକି ନିର୍ବାଚନୀ ପ୍ରତିଶ୍ରୁତି ପ୍ରତାରଣା କରୁଛି, ତାର ମଧ୍ୟ ମୁଖା ଖୋଲିବେ, ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବେ, ଏହି ସଂକଳ୍ପ ଆଜି ନେଇଛନ୍ତି।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଥିଲୁ। 26 ବର୍ଷର ପଦାର୍ପଣ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସଦାବେଳେ ପ୍ରତି ନିର୍ବାଚନ ମଣ୍ଡଳୀରେ ହୁଏ, ନତ ଓଡ଼ିଶାରେ ହୁଏ, ନତ ପ୍ରତି ବ୍ଲକରେ ହୁଏ। ଆଜି ଏ ବର୍ଷ 2023 ମସିହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡିସେମ୍ବର 26 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତିଷ୍ଠା ଦିବସ ପାଳନ କଲେ। ତାପରେ 15 ଦିନ ବ୍ୟାପୀ ପ୍ରତ୍ୟେକ ଗ୍ରାମାଞ୍ଚଳରେ କରିବା ପାଇଁ କହିଥିଲେ। ସେ ତାପରେ ପ୍ରତି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ହେବା ପାଇଁ ଆମର ପ୍ରତିଶ୍ରୁତି ଥିଲା। ସେଥିପାଇଁ ଆଜି ବିଜୁ ଜନତା ଦଳର 25 ବର୍ଷର ନିର୍ମଳ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଇବା ଆପଣମାନେ ନିଜେ ଦେଖୁଥିବେ। ଆଜି 15,000ଠୁ ଉର୍ଦ୍ଧ୍ୱ ଲୋକ, ମା ବାପା, ଜନସାଧାରଣ ସମସ୍ତଙ୍କର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆଉ ତାଙ୍କୁ ସ୍ନେହ କରିବା। ଏବଂ ବିଜୁ ଜନତା ଦଳ ଆଜି ଗୋଟେ ବାର୍ତ୍ତା ଦେଉଛି ବିରୋଧୀ ଦଳଙ୍କୁ ଯେ ଯଦି 2023 ମସିହାରେ ଯଦି ଇଲେକ୍ସନ୍ ବି ହୁଏ ଆମେ ରେଡ଼ି ଅଛୁ, 2024ରେ ବି ଇଲେକ୍ସନ୍ ହେଲେ ରେଡ଼ି ଅଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।